ସ୍ୱାଧୀନତାର 75 ବର୍ଷ ପରେ ବି ଆମେ ପରାଧୀନ। ଯାହାକି ଇଂରେଜମାନେ ସିନା ଭାରତ ଛାଡ଼ି ଚାଲିଗଲେ, କିନ୍ତୁ ତାର ଛାପ ଛାଡ଼ି ଚାଲିଗଲେ। କାହିଁକିନା ଗ୍ରାମର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି ଆଉ ଏହାକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ନିଜର ହକ୍ ଟିକିଏ ପାଇବା ପାଇଁ ସରକାରୀ ବାବୁମାନଙ୍କୁ ଯେତେ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି। ଏପରିକି ଆଜି ବି ଏମିତି ଗାଁ ରହିଛି ଯେଉଁଠି ସରକାରୀ ସୁବିଧା ତ ଦୂରର କଥା, ମୌଳିକ ସୁବିଧା ମଧ୍ୟ ତାଙ୍କ ପାଇଁ ସାତ ସପନ। ତେବେ ଏହିପରି ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତ ମଲାଇ ଖମନ ଗ୍ରାମର ଗ୍ରାମବାସୀମାନେ, ଯାହାକି ପଞ୍ଚାୟତ ଠାରୁ 6 କିଲୋମିଟର ଦୂର ଜଙ୍ଗଲ ଭିତରେ ରହିଛି ଏହି ଗାଁଟି। ଆଉ ସେମାନେ ପିଢ଼ି ପିଢ଼ି ଧରି ଏଠାରେ ରହିଆସୁଛନ୍ତି। କିନ୍ତୁ ଏହି ଗାଁର ଲୋକମାନେ ରାସ୍ତାଟିଏ ପାଇଁ ବିଡ଼ିଓଠୁ ଆରମ୍ଭ କରି କଲେକ୍ଟର, ନେତା, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି କେହି ବି ଏମାନଙ୍କର ଅସୁବିଧା କଥା ବୁଝୁନାହାନ୍ତି। ସେପଟେ ଲୋକମାନେ ଗାଁରୁ ବାହାରିବା ମାତ୍ରେ ଏହି ରାସ୍ତା ଦେଇ କେମିତି ଯିବେ ତାହା ଭାବି ବି ହେଉନାହିଁ, କାରଣ ତଳ ଉପର ଖାଲ ଢିପ, ରାସ୍ତା ମଝିରେ ପଥର ହିଁ ପଥର। ଅନ୍ୟପଟେ ଏହା ଜଙ୍ଗଲିଆ ରାସ୍ତା ହୋଇଥିବାରୁ ଜୀବଜନ୍ତୁଙ୍କ ପ୍ରତି ଡର ମଧ୍ୟ ରହିଥାଏ। ତେଣୁ ଉଚ୍ଚଶିକ୍ଷା ନିମନ୍ତେ ପିଲାମାନେ ବାହାର ସ୍କୁଲକୁ ମଧ୍ୟ ଯାଇପାରନ୍ତି ନାହିଁ। ଆଉ କେହି ରୋଗଗ୍ରସ୍ତ ହେଲେ ଭଗବାନ ହିଁ କେବଳ ଭରସା। ସେଥିପାଇଁ ଲୋକମାନେ ନିଜେ ପରିଶ୍ରମ କରି ରାସ୍ତାଟିକୁ ସବୁ ସମୟରେ ମରାମତି କରି ଆସୁଛନ୍ତି। ତେଣୁ ପ୍ରଶାସନ ଏହି ନିରୀହ ଗରିବ ଶ୍ରେଣୀର ଲୋକଙ୍କ ପ୍ରତି ଉଚିତ ବିଚାର କରି ରାସ୍ତାଟିଏ ନିର୍ମାଣ କରିଦେବାକୁ ସେମାନେ ଅନୁରୋଧ କରିଛନ୍ତି।
ସମସ୍ୟା ଆଜ୍ଞା ମେନ୍ଟା ହେଉଛି ଆମର ରାସ୍ତା, ପେନ୍ ଯେ ରାସ୍ତା ବେଶୀକରି ଅସୁବିଧା ହେଉଛି। ବର୍ଷା ମାସେ କିଛି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ନାଇଁ ଆଏବାର୍, ଆଉ ଆମର ଡେଲିଭରି ଫେଲିଭରି ମେଘଣିଆ ଟୁକେଲ୍ ନେବାର୍ ଲାଗି ବହୁତ ଅସୁବିଧା ହେଉଛି। ସେଇଟା ଖଟା ଖୁଟା ବୋହିକରି ନେସୁଁ। ଆଉ ଇହାଦେ ନିଜେ ବି ରାସ୍ତା ଏଇଟା ଆଜକା ବାହାରିକରି ତିଆରି କରୁଛୁ, ଯେତେବେଳେ ବହୁତ ଅସୁବିଧା ହେଉଛି, ସାଇକେଲ କି ବାଇକ୍ କିଛି ନାଇଁ ଯାଇପାରବା। ଏନ୍ତା ଏନ୍ତା ସମସ୍ୟା ମାନେ ଚାଲିଛି ଆଜ୍ଞା। ଆଜ୍ଞା, ରହିବାଟା ତ ଯାହା କହୁଛନ୍ ଯେ 200-250 ବରଷ ହେବାନ ଅତି କମ୍ଟା। ଆଜକେ ଭାରତ ଆମର ସ୍ୱାଧୀନ ହେଲାନ 1947 ମସିହାରୁ, ସେତ୍କି ଦିନୁ ବି ତ କିଛି ସରକାର ଆମର ଏଇ ରୋଡ଼ ରାସ୍ତା କିଛି ଧ୍ୟାନ ନେଇ ଦେବାର୍। ତ କାଁ କର୍ମା କହ, ଆମର୍ ଲାଗି ସରକାର ନାଇଁନ ଆଜ୍ଞା। ହଁ, କଲେକ୍ଟର ନିକେ ଗଲେ କହୁଛନ୍ ଡିଏଫ୍ଓ ନିକେ ଯ, ଡିଏଫ୍ଓ ନିକେ ଗଲେ ଡିଆର୍ଡି ନିକେ ଯ, ଏନ୍ତା କରି ଏମାନେ ଆମକୁ ଆଜକେ 10-15 ବର୍ଷ ହେଲାନ ଆମକୁ ଘାଟିକରି ଏମାନେ ଥୋଇ ନଉଛନ୍। ଆଉ ରେଞ୍ଜର ବୋଲছে ନେଇ, ଆଉ କି ବିଡ଼ିଓ ନିକେ ଯିବ ବୋଲେ ରେଞ୍ଜର ନିକେ ଯ, ଏନ୍ତା କରି ରାସ୍ତାକେ ନାଇଁ ବନାବାର୍। ଆଉ କାଣା ଆମେ କର୍ମୁ ଆଜ୍ଞା? ଆମର୍ ଦାବି କାଣା ଆଜ୍ଞା, ରୋଡ଼ ରାସ୍ତା ହେବାର୍ କଥା। ଯଦି ବି ନି ହେଲା କିନି ଏଥର ଭୋଟ ଭୁଟା ବର୍ଜନ କଲେ ଯାଇକି, ନହେଲେ ଗଭର୍ଣ୍ଣମେଣ୍ଟ ଆମର ପ୍ରତି ଧ୍ୟାନ ନି ଦେବାର୍। ଯେନ୍ତା ହଉ ଗୋଟେ କର୍ମୁ, ନହେଲେ ତ ସରକାର ଯଦି ସମ୍ଭଲେଇ ପାରବାର୍ ଗାଁ ଗୁଟେକେ, ଯଦି କି ରୋଡ଼ ରାସ୍ତା ନି କରବାର୍, ଇ ଗାଁକେ ଅନ୍ୟ ଜାଗାକେ ହେଲେ ନେଇକରି ଥଇଥାନ କରବାର୍ କଥା। ଆଉ ଏଡ଼େ ଅସୁବିଧା ଦିନ ମନୁଷ୍ୟ ଚଲବାରଟା ଗୋଟେ ଆଜକାଲି ମନୁଷ୍ୟ ବହୁତ ଅସୁବିଧା ହଉଛି ଆଜ୍ଞା।
ଶିକ୍ଷା ବିଭାଗଟା କେନ୍ତା ଅଛି ଆଜ୍ଞା?
ଶିକ୍ଷା ବିଭାଗ ଆଜ୍ଞା ଜଙ୍ଗଲ ଭିତର କାଣା, ଆମର ଗାଁନୁ ତ 7 କିଲୋମିଟର ଝୁଆର ପଡୁଛେ ସେ ହାଇସ୍କୁଲ ଯିବାର୍ ଲାଗି। ସେନୁ ଛୁଆମାନେ କେନ୍ତା କରି ଯିବେ? ସେଟା ଫେର୍ ଆମର ଅଞ୍ଚଳଟା ନକ୍ସଲ ଏରିଆ ହେ। ଓ ଆଗ ତ ଥରେ 2-3 ଥର ହେଲାନ ଗୁଲିକାଣ୍ଡ ହଉଛି। ଇଥିନ୍ ଆମେ ତ ଘରେ ବେଲ ବୁଲେ ବାହାରି ନି ପାରବାର୍। କାଣା ଇଥିନ୍ ମନୁଷ ତର ଧରିକିରି ହେବ? ରାସ୍ତା ଥିଲା ବେଲେ କେନ୍କି କାଣା କରତ କି ଟାୱାର ଥିତା ବେଲେ ଫୋନ୍ କରତ, ସେଥିନ୍ ବି ଅସୁବିଧା ଥିନ୍ ଆମେ ସମ୍ମୁଖୀନ ହେବାର୍କେ ପଡୁଛି। ନିଜେ ପରିଶ୍ରମ କରିକିରି ଗାଁ ଶ୍ରମଦାନ କରିକିରି ଏଇଟା ଆମେ କାମ କରୁଛୁ ଆଜ୍ଞା। ଆଉ କେନ୍ ସରକାର ଆମର ଲାଗି କିଛି ତ ନେନ, ଆଉ କାଣା କର୍ମୁ?
ନି।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।